ଆଜି ଆମେ ଖୁବ୍ କମ୍ ସମୟରେ ଅଧିକ ଦିନ ଷ୍ଟୋର୍ କରି ରଖିପାରୁଥିବା super tasty smooth mango Frooti ତିଆରି କରିବା, ଯେଉଁଟାକି ଆପଣମାନେ ସ୍ଲାଇସ୍ ମାଜା କହିପାରିବେ। ଏଇଟାକୁ ଥଣ୍ଡା ଥଣ୍ଡା ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ବିଶେଷ କରି ଖରାଦିନେ ଏଇଟାକୁ ପିଇଲେ ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯାଇଥାଏ। ବିନା କଲର୍ରେ ଆମେ ଏଇଟାକୁ ବନେଇବା, ପୁରା ମାର୍କେଟ ପରି ଫ୍ରୁଟି ଏଇଟା ହେବ। ନିଶ୍ଚିତ ଆପଣମାନେ ଏଟାକୁ ବନାନ୍ତୁ। ଗୋଟେ ଥର ବନେଇବେ, ମାସେ ପର୍ଯ୍ୟନ୍ତ ଏଟାକୁ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଚାଲନ୍ତୁ, ମାର୍କେଟ ପରି କେମିତି ଫ୍ରୁଟି ମୁଁ ଘରେ ବନାଉଛି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଘରେ ବନେଇକି ଘର ଲୋକଙ୍କୁ ସର୍ଭ କରନ୍ତୁ। ବିଶେଷ କରି ଏଇଟା ପିଲାମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ପିଇବା ପାଇଁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏହି ରେସିପି ପାଇଁ ମୁଁ ଚାରୋଟି ପାଚିଲା ଆମ୍ବ ନେଇଛି, ଗୋଟେ କଞ୍ଚା ଆମ୍ବ ନେଇଛି। ପ୍ରଥମେ କଞ୍ଚା ଆମ୍ବକୁ ସିଝାଇ ନେବା ପ୍ରେସରରେ। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ସିଝାଇ ପାରିବେ, କିନ୍ତୁ ପ୍ରେସରରେ ଟିକେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ସିଝାଇ ନେଲି। ସେହି ସମୟ ଭିତରେ ଆମେ ପାଚିଲା ଆମ୍ବରୁ ଜୁସ୍କୁ ବାହାର କରି ନେବା। ତାକୁ ପ୍ରଥମେ କାଟି ନେବା ନାଇଫ୍ ସାହାଯ୍ୟରେ। ଦେଖନ୍ତୁ, ଏମିତି ସବୁ କାଟି ନେବେ। ତାପରେ ତାକୁ ଛୁରୀ ନହେଲେ ସ୍ପୁନ୍ ସାହାଯ୍ୟରେ ଜୁସ୍ଟାକୁ ବାହାର କରିନେବେ। ଥରେ ଏଟାକୁ ବନାନ୍ତୁ, ବନେଇ ସାରିଲା ପରେ ଆପଣମାନେ ମାର୍କେଟରେ ମିଳୁଥିବା ଫ୍ରୁଟି ବା ମାଜାକୁ ଆପଣମାନେ ଭୁଲିଯିବେ। ଏମିତି ହିଁ ସବୁକୁ ମୁଁ ବାହାର କରିନେଲି। ଦେଖନ୍ତୁ, ଜୁସ୍କୁ ପୁରା ବାହାର କରିନେଲି। ତାପରେ ଏପଟେ କଞ୍ଚା ଆମ୍ବ ବି ସିଝିଗଲାଣି, ଯେଉଁ ସିଝେଇଥିଲି ସେଥିରୁ ଆମେ ଜୁସ୍ଟାକୁ ବାହାର କରିନେବା। ତାକୁ ଛୁରୀ ସାହାଯ୍ୟରେ ଆମେ ବାହାର କରିନେବା, ନହେଲେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବା। ଏବେ ଦେଖନ୍ତୁ, ତାକୁ ବି ବାହାର କରିନେଲି। ମିକ୍ସିଂ ଜାର୍ରେ ପାଚିଲା ଆମ୍ବର ଜୁସ୍ଟାକୁ ପକାଇଦେବା। ତାପରେ କଞ୍ଚା ଆମ୍ବର ଜୁସ୍ଟାକୁ ପକାଇଦେବା। ହାଫ୍ ଆଉନ୍ସର ଚିନି ଆଡ଼୍ କରିବା। ଆପଣମାନେ ଯଦି ଅଧିକ ମିଠା ଚାହୁଁଥିବେ, ଅଧିକ ଚିନି ବି ଦେଇପାରିବେ। ଖାଲି ଲେମ୍ବୁକୁ ଚୁପୁଡ଼ି ନେବା। ଥଣ୍ଡା ପାଣି ଅଳ୍ପ ଦେଇଦେବା ସେଥିରେ। କଭର୍ କରିକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଯେ ଖଦଡ଼ା ଅଂଶ ଥିବ, ପୁରା ସେପାରେଟ୍ ହେଇଯିବ। ଥରେ ଏଇ ପ୍ରୋସେସ୍ରେ ଘରେ ଫ୍ରୁଟିକୁ ବନାନ୍ତୁ। ମାର୍କେଟରେ ବି ଏବେ ପାଚିଲା ଆମ୍ବ ଆଭେଲେବୁଲ୍ ଅଛି। ନିଶ୍ଚିତ ଆପଣମାନେ ଏଟାକୁ ବନାନ୍ତୁ, ଘର ଲୋକଙ୍କୁ ସର୍ଭ କରନ୍ତୁ, ଗେଷ୍ଟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ସେମାନେ ଆପଣମାନଙ୍କର ବାହା ବାହା କରିବେ। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଏମିତି ସବୁ ତାକୁ ଛାଣି ନେବା। କେତେ ଖଦଡ଼ା ଅଂଶ ବାହାରିଲା ଦେଖନ୍ତୁ। ଏବେ ସବୁ ଜୁସ୍କୁ ମୁଁ ଛାଣି ନେଲି। ଏବେ ତାକୁ ଗ୍ଲାସ୍ରେ ସର୍ଭ କଲି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମାର୍କେଟ ପରି ଥଣ୍ଡା ଥଣ୍ଡା ଫ୍ରୁଟି। ଆର କଲର୍ କନସିଷ୍ଟେନ୍ସି ପୁରା ଜବରଦସ୍ତ ହେଇଛି। ବିଲକୁଲ ବି ବେଶୀ ପତଲା କି ଥିକନେସ୍ ବେଶୀ ନାହିଁ, ପରଫେକ୍ଟ ହେଇଛି ପୁରା ମାର୍କେଟ ପରି। ମାର୍କେଟରେ ମିଳୁଥିବା ଫ୍ରୁଟି ବି ଆଗରେ ଫିକା ଲାଗିବ। ନିଶ୍ଚିତ ଆପଣମାନେ ଏଟାକୁ ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।